ସୁନା ଓ ରୂପା ଦରକୁ ନେଇ ଆସିଲା ବଡ଼ ପରିବର୍ତ୍ତନ। ତ ଆପଣମାନେ ଯଦି ସୁନା ଓ ରୂପା କିଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଯୁଦ୍ଧ ଭିତରେ ଖସିଲା ସୁନା ଦର। 1983 ପରଠାରୁ ସୁନାର ମୂଲ୍ୟ ସବୁଠାରୁ ବଡ଼ ସାପ୍ତାହିକ ହ୍ରାସ ହୋଇଛି। ତେବେ ଭୁବନେଶ୍ୱରରେ ବିଭିନ୍ନ ଦୋକାନରେ ଗ୍ରାହକଙ୍କ ଭିଡ଼ ଲାଗିଛି ଏବଂ ସୁନା ଶସ୍ତା ହୋଇଥିବାରୁ ରାଜଧାନୀବାସୀ ନିଜ ମନ ପସନ୍ଦର ଗହଣା କିଣି ନେଉଛନ୍ତି। ତେବେ ସୁନା ଦର ବର୍ତ୍ତମାନ 10%ରୁ ଅଧିକ ଖସି $4500 ତଳକୁ ଆସିଛି। ତେବେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଲାଗି ରହିଥିବା ସୁଦ୍ଧା ଆନ୍ତର୍ଜାତୀୟ ବଜାର ପ୍ରବାହ ଯୋଗୁଁ ଉଭୟ ଧାତୁର ମୂଲ୍ୟ ଅନେକ ସପ୍ତାହରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ତ ମାର୍ଚ୍ଚ 1ରୁ ସୁନାର ଦର 1,58,056 ଟଙ୍କା ଥିଲା ଏବଂ ଆଜିର ଦର ରହିଛି 1,33,800 ଟଙ୍କା। ଅର୍ଥାତ୍ 21 ଦିନ ମଧ୍ୟରେ ସୁନାର ଦର 10 ଗ୍ରାମ ପିଛା 24,760 ଟଙ୍କା ରହିଛି। ତେବେ ସେହିପରି 1 ଗ୍ରାମ ପିଛା 2476 ଟଙ୍କା କମିଥିବା ବେଳେ ଗତ 3 ଦିନ ମଧ୍ୟରେ ଦେଖିଲେ 10 ଗ୍ରାମ ପିଛା 12,000 କମିଛି ଏବଂ ରୂପା ଦର ସେହିପରି ଗୋଟେ ମାସରେ କେଜି ପିଛା ଲକ୍ଷେ ଟଙ୍କା କମିଥିବା ବେଳେ ସପ୍ତାହରେ 50,000 କମିଛି। ତେବେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 2750 ଟଙ୍କା ଶସ୍ତା ହୋଇ ସୁନା ଦର 1,33,800 ଟଙ୍କାରେ ପହଞ୍ଚିଛି। ତ ସେହିଭଳି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମରେ 2940 ଟଙ୍କା କମିଛି ଏବଂ ହ୍ରାସ ହେଲା ପରେ 1,45,970 ଟଙ୍କା ରହିଛି। ତେବେ ଗତ ସପ୍ତାହକ ମଧ୍ୟରେ ସୁନା ଦର 12,550 ଟଙ୍କା କମିଯାଇଛି। ତ କେବଳ ସୁନା ନୁହଁ, ରୂପା ଦର ମଧ୍ୟ ବଡ଼ ହ୍ରାସ ହୋଇଛି। ଏକାଥରେ 10,000 ଟଙ୍କା ଶସ୍ତା ହୋଇଛି। ବର୍ତ୍ତମାନ ରୂପା କେଜି ପ୍ରାୟ 2,50,000 ପହଞ୍ଚିଛି। ତେବେ ପୂର୍ବ ଦିନ ତୁଳନାରେ ସାମାନ୍ୟ ହ୍ରାସ ହୋଇଛି। ରୂପା 1 ଗ୍ରାମ ରହିଛି 250 ଟଙ୍କା। ତ ସେହିପରି 10 ଗ୍ରାମ ପ୍ରତି 2500 ଟଙ୍କା ରହିଥିବା ବେଳେ 100 ଗ୍ରାମ ରୂପାର ମୂଲ୍ୟ 25,000 ଟଙ୍କା ରହିଛି। ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ କରି ଭିଡ଼ିଓଟାକୁ ଲାଇକ୍ ଓ ସେୟାର କରନ୍ତୁ। ସୁନା ଓ ରୂପା ଦରକୁ ନେଇ ଆସିଲା ବଡ଼ ପରିବର୍ତ୍ତନ। ତ ଆପଣମାନେ ଯଦି ସୁନା ଓ ରୂପା କିଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଯୁଦ୍ଧ ଭିତରେ ଖସିଲା ସୁନା ଦର। 1983 ପରଠାରୁ ସୁନାର ମୂଲ୍ୟ ସବୁଠାରୁ ବଡ଼ ସାପ୍ତାହିକ ହ୍ରାସ ହୋଇଛି। ତେବେ ଭୁବନେଶ୍ୱରରେ ବିଭିନ୍ନ ଦୋକାନରେ ଗ୍ରାହକଙ୍କ ଭିଡ଼ ଲାଗିଛି ଏବଂ ସୁନା ଶସ୍ତା ହୋଇଥିବାରୁ ରାଜଧାନୀବାସୀ ନିଜ ମନ ପସନ୍ଦର ଗହଣା କିଣି ନେଉଛନ୍ତି। ତେବେ ସୁନା ଦର ବର୍ତ୍ତମାନ 10%ରୁ ଅଧିକ ଖସି $4500 ତଳକୁ ଆସିଛି। ତେବେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଲାଗି ରହିଥିବା ସୁଦ୍ଧା ଆନ୍ତର୍ଜାତୀୟ ବଜାର ପ୍ରବାହ ଯୋଗୁଁ ଉଭୟ ଧାତୁର ମୂଲ୍ୟ ଅନେକ ସପ୍ତାହରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ତ ମାର୍ଚ୍ଚ 1ରୁ ସୁନାର ଦର 1,58,056 ଟଙ୍କା ଥିଲା ଏବଂ ଆଜିର ଦର ରହିଛି 1,33,800 ଟଙ୍କା। ଅର୍ଥାତ୍ 21 ଦିନ ମଧ୍ୟରେ ସୁନାର ଦର 10 ଗ୍ରାମ ପିଛା 24,760 ଟଙ୍କା ରହିଛି। ତେବେ ସେହିପରି 1 ଗ୍ରାମ ପିଛା 2476 ଟଙ୍କା କମିଥିବା ବେଳେ ଗତ 3 ଦିନ ମଧ୍ୟରେ ଦେଖିଲେ 10 ଗ୍ରାମ ପିଛା 12,000 କମିଛି ଏବଂ ରୂପା ଦର ସେହିପରି ଗୋଟେ ମାସରେ କେଜି ପିଛା ଲକ୍ଷେ ଟଙ୍କା କମିଥିବା ବେଳେ ସପ୍ତାହରେ 50,000 କମିଛି। ତେବେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 2750 ଟଙ୍କା ଶସ୍ତା ହୋଇ ସୁନା ଦର 1,33,800 ଟଙ୍କାରେ ପହଞ୍ଚିଛି। ତ ସେହିଭଳି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମରେ 2940 ଟଙ୍କା କମିଛି ଏବଂ ହ୍ରାସ ହେଲା ପରେ 1,45,970 ଟଙ୍କା ରହିଛି। ତେବେ ଗତ ସପ୍ତାହକ ମଧ୍ୟରେ ସୁନା ଦର 12,550 ଟଙ୍କା କମିଯାଇଛି। ତ କେବଳ ସୁନା ନୁହଁ, ରୂପା ଦର ମଧ୍ୟ ବଡ଼ ହ୍ରାସ ହୋଇଛି। ଏକାଥରେ 10,000 ଟଙ୍କା ଶସ୍ତା ହୋଇଛି। ବର୍ତ୍ତମାନ ରୂପା କେଜି ପ୍ରାୟ 2,50,000 ପହଞ୍ଚିଛି। ତେବେ ପୂର୍ବ ଦିନ ତୁଳନାରେ ସାମାନ୍ୟ ହ୍ରାସ ହୋଇଛି। ରୂପା 1 ଗ୍ରାମ ରହିଛି 250 ଟଙ୍କା। ତ ସେହିପରି 10 ଗ୍ରାମ ପ୍ରତି 2500 ଟଙ୍କା ରହିଥିବା ବେଳେ 100 ଗ୍ରାମ ରୂପାର ମୂଲ୍ୟ 25,000 ଟଙ୍କା ରହିଛି। ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ କରି ଭିଡ଼ିଓଟାକୁ ଲାଇକ୍ ଓ ସେୟାର କରନ୍ତୁ।